ଓମ୍ ବିଶ୍ୱାନନ୍ଦ ବିଶ୍ୱ ଅବଧୂତ ବିଶ୍ୱ ଗୁରୁ ଶ୍ରୀ ଶ୍ରୀ ବାୟା ପାଗଳ ଦେବାୟ ନମୋ ନମଃ। ଶ୍ରୀ ବାୟା ଗୀତା ଦ୍ୱିତୀୟ ପରିଚ୍ଛେଦ ନବମ ବୋଲି। ଆ ତୁମ୍ଭେ ମାତା ପିତା ରୂପରେ ଯତ୍ନେ ପାଳନ କର, ସଖା ସହୋଦର ଭାବରେ କରିଥାଅ ଆଦର। ବନ୍ଧୁବାନ୍ଧବାଦୀ ରୂପରେ ସଂସାରରେ ପୂରିଛ, ନାନା ବିଦ୍ୟା ସୃଷ୍ଟି କରିଣ ବିଦ୍ୟାଧର ହୋଇଛ। ନାନା ବିଦ୍ୟା ସୃଷ୍ଟି କରିଣ ବିଦ୍ୟାଧର ହୋଇଛ। ନାନା ଜାତି ଦ୍ରବ୍ୟ ହୋଇଣ ଜୀବେ ଦିଅ ଆନନ୍ଦ। ତବ ମହିମା କେ ବୁଝିବ ସବୁ କରିଛ ଅନ୍ଧ। ଆଖି ଥାଇ ଅନ୍ଧ ହୋଇବ ଯେବେ ଏ ଭୂମଣ୍ଡଳେ, କାନ ଥାଇ କାଲ ହୋଇବ ପୁଣି ଅତି କୌଶଳେ। ଆଉ କାନ ଥାଇ କାଲ ହୋଇବ ପୁଣି ଅତି କୌଶଳେ। ମୁଖ ଥାଇ ମୁକ ହୁଏ, ମୁଖ ଥାଇ ମୁକ ଯେ ହୁଏ କିଛି ବୁଝଇ ସେହି। ପଣ୍ଡିତପଣ ଯେ ଦେଖାଏ ସେହୁ ଗଞ୍ଜି ହୁଅଏ। ପରକୁ ସେବା ନ କରାଅ ହୁଅ ଆପେ ସେବକ। ଦଶ ଭୃତ୍ୟ ପ୍ରତି ମାନବେ ଦେଇଛନ୍ତି ମାଲିକ, ଦଶ ଭୃତ୍ୟ ପ୍ରତି ମାନବେ ଦେଇଛନ୍ତି ମାଲିକ। ସେହି ଭୃତ୍ୟ ଗଣ ଯାହାର ହୋଇଥାନ୍ତି ଆୟତ। ସୁଖଦ ସୁନ୍ଦର ଭାବରେ ସେହି ଭ୍ରମେ ଜଗତ। ଶରୀର ଅଟଇ ଜୀବର ଦୁଃଖ ସୁଖର ଘର। ଦେହ ଥିଲେ ରୋଗ ବୈରାଗ୍ୟ ଭୋଗ କରଇ ନର। ଆଉ ଦେହ ଥିଲେ ରୋଗ ବୈରାଗ୍ୟ ଭୋଗ କରଇ ନର। ଦୁଃଖ ଭୋଗ ହୁଏ ରୋଗରୁ ବୈରାଗରୁ ସୁଖ। ବିଧିର ବିଧାନ ଯା ଥାଏ ଆନ କରେ କି ଲୋକ। ଚଞ୍ଚଳ ନ କରି କଦାପି ଏହି ବିକ୍ଷିପ୍ତ ଚିତ୍ତ। ଆଉ ଉତ୍ତମ ପଥକୁ ନ ଛାଡ଼ି ହୁଅ ଧରମେ ରତ। ଉତ୍ତମ ପଥକୁ ନ ଛାଡ଼ି ହୁଅ ଧରମେ ରତ। ହରି ହରି ବୋଲ, ହରି ବୋଲ, ହରି ବୋଲ। ଆଦି ଅନାଦି ଅନନ୍ତାତ୍ମେଭ୍ୟ ଭଗବତେ ବିଶ୍ୱ ଗୁରୁ ଶ୍ରୀ ଶ୍ରୀ ବାୟା ପାଗଳ ଦେବାୟ ନମଃ। ଶ୍ରୀ ବାୟା ଗୀତା ଦ୍ୱିତୀୟ ପରିଚ୍ଛେଦ।